ଦେଖନ୍ତୁ, ଏଜ୍ ପର୍ ପ୍ଲାନ୍ ଆମର ସୁରକ୍ଷା ବ୍ୟବସ୍ଥା ସବୁ ଠିକ୍ ପ୍ରକାରରେ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରୁଛି। ବଡ଼ ଦାଣ୍ଡରେ ଯେଉଁ ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଭାରି ଭିଡ଼ ହେଇକରି ଅଛି। Crowd regulation, security, traffic management, VIP ମାନେ ଯେଉଁ ଆସୁଛନ୍ତି ତାଙ୍କର ସିକ୍ୟୁରିଟି ଆଉ କିଛି ଅପରାଧୀମାନଙ୍କୁ କଣ୍ଟ୍ରୋଲ କରିବାର, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର ପୁଲିସ ଆରେଞ୍ଜମେଣ୍ଟର। ଆଣ୍ଡ ଏବେ ସୁଦ୍ଧା କ୍ରାଉଡ୍ ରେଗୁଲେସନକୁ ଠିକ୍ କରାଯାଉଛି। ଜେନେରାଲ କର୍ଡନ ଭିତରେ ଏକ୍ସେସ୍ କଣ୍ଟ୍ରୋଲ ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରାଯାଉଛି। ଆମର CCTV network ମଧ୍ୟ ବଡ଼ଦାଣ୍ଡରେ କାମ କରୁଛି। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ତାଙ୍କର ମନିଟରିଂ ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଠିକ୍ ଚାଲିଛି। ତିନୋଟି ରଥରେ ଭଲ ପ୍ରକାରର କର୍ଡନ ବ୍ୟବସ୍ଥା ଅଛି। କର୍ଡନ ଭିତରେ ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାଯାଉଛି। ଖାଲି ଯେଉଁ କର୍ଡନ ପାସ୍ ହୋଲ୍ଡର୍ସ ଅଛନ୍ତି ସେଇମାନଙ୍କୁ ହିଁ ଆଲାଉ କରାଯିବ। ରଥ ଟଣା ହେବା ସମୟରେ ପୁଲିସର ଭଲ ବ୍ରିଫିଂ କରାଯାଇଛି। ସମସ୍ତେ ତାଙ୍କର ଡ୍ୟୁଟି ପ୍ରତି ସେମାନେ ଜାଗୃତ ଅଛନ୍ତି ଆଉ ଠିକ୍ ଆକାରରେ କ୍ରାଉଡ୍ ରେଗୁଲେସନ୍ ହେଇକରି ରଥ ଟଣା ହେବ ସେ ଆଶା କରୁଛି। ଏଥିରେ ରେପିଡ୍ ଆକ୍ସନ୍ ଫୋର୍ସର ଦୁଇଟା କମ୍ପାନୀ ବହୁତ ସୁନ୍ଦର କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି। ଓଡ଼ିଶାର ବି ମଧ୍ୟ ଓସାଫ୍ ଯେଉଁ ଅଛି, ସ୍ୱିଫ୍ଟ ଆକ୍ସନ୍ ଫୋର୍ସ, ସେମାନେ ବି ତାଙ୍କୁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ସେଇଟା ସେମାନେ ଆରମ୍ଭ କରିଛନ୍ତି। ତା ଛଡ଼ା ସିକ୍ୟୁରିଟି ପାଇଁ ଇଣ୍ଡିଆନ୍ ନେଭି ଆଉ କୋଷ୍ଟ ଗାର୍ଡ଼ ପୁରା ଏକଦମ ଆଲର୍ଟ ହେଇକରି ସେମାନେ ଅଛନ୍ତି। NDRF ବି ବିଚ୍ ସାଇଡ଼୍ରେ ସ୍ପେଶାଲି ଲାଇଫ୍ ସେଭିଂର ମେନ୍ କାର୍ଯ୍ୟ ଯେଉଁ ତାଙ୍କର ଅଛି ସେଇଟା ସମ୍ପାଦିତ କରୁଛନ୍ତି। ଏହି ପ୍ରକାର ସବୁ ସେଣ୍ଟ୍ରାଲ ଏଜେନ୍ସିଜ୍ ଯାହା ଦାୟିତ୍ୱ ତାଙ୍କର ଅଛି ସେଇଟା କରୁଛନ୍ତି।